ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 68ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 68ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି।
ଯୋରନ୍ଦା ହାଇସ୍କୁଲ ଆଜି 68ତମ ପ୍ରତିଷ୍ଠା ଦିବସ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ
କାର୍ଯ୍ୟ ବ୍ୟସ୍ତତା ହେତୁ ମାନ୍ୟବର ବିଧାୟକ ମହୋଦୟ, ଯିଏକି ଆଜିର ମୁଖ୍ୟ ଅତିଥି ଥିଲେ,
68 ବର୍ଷରେ ପଦାର୍ପଣ କଲା ଏ ହାଇସ୍କୁଲ।
ସମ୍ମାନିତ
ଇଏ ଯୋରନ୍ଦା ଯେଉଁ ବିଶ୍ୱ ଇତିହାସରେ ରଚିତ ନାଁ ଯୋରନ୍ଦା। ଯୋରନ୍ଦା କହିଲେ ମହିମା ଗୋସାଇଙ୍କର ପୀଠ ଏବଂ ଭାରତବର୍ଷ, ଓଡ଼ିଶା, ବିଶ୍ୱରେ ବି ବହୁତ ନାଁ ଅଛି ଯୋରନ୍ଦା ମାଟିର। ଏବଂ ଏ ହାଇସ୍କୁଲ ବହୁତ ଛାତ୍ରଛାତ୍ରୀ ଉନ୍ନୀତ ହେଇ ରାଜ୍ୟରେ, ରାଜ୍ୟ ବାହାରେ, ବିଶ୍ୱରେ ଚାକିରି କରି ବଡ଼ ନାଁ ଅର୍ଜନ କରିଛନ୍ତି। ତେଣୁ ଏ ହାଇସ୍କୁଲର ଉନ୍ନତି ବହୁତ ଆଗକୁ ଆଗକୁ ଅଛି। 5Tରେ ବି ଟ୍ରାନ୍ସଫର୍ମ ହେଇସାରିଛି। ଆମେ କହୁଛୁ ଯେ ଯେଉଁଟା କ୍ୱାଲିଟି ଏଜୁକେସନ୍ ଦେଉଛନ୍ତି ସେ ଠିକ୍ ଅଛି। ପିଲାମାନେ ବି ଯେତେବେଳେ ଏଠୁ ଯାଉଛନ୍ତି, ବାପା ମାଆଙ୍କର କର୍ତ୍ତବ୍ୟ ଅଛି ପିଲାଙ୍କୁ ପଚାରିବାଟା କିଭଳି ଭାବରେ ପାଠ ପଢ଼େଇଲେ। ସେଇଭଳିଆ ଟିକେ ଟିପ୍ସ ଆମେ ଦେଉଥିଲୁ। ତେଣୁ ଏଠିକି ଆସି ମୁଁ ଅତ୍ୟନ୍ତ ଆନନ୍ଦିତ।
ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧିର କୁମାର ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାନେତ୍ରୀ ମନୋଜ ମଞ୍ଜରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସମ୍ମାନିତ ଅତିଥି ଭାବେ ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ, ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ମହିମା ଧର୍ମ ଗବେଷକ ଡକ୍ଟର ଉଦ୍ଧବ ନାୟକ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନ୍ନରା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର ପ୍ରମୁଖ ଏହି ପୁରାତନ ଅନୁଷ୍ଠାନର 68ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିମାନେ ବିଦ୍ୟାଳୟ ସମ୍ମୁଖରେ ଯୋରନ୍ଦା ଅଞ୍ଚଳର ବରପୁତ୍ର ସଚ୍ଚିଦାନନ୍ଦ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରିଷଦର ବରିଷ୍ଠ ସଭ୍ୟ ସୁଧାଂଶୁ ଶେଖର ରାଉତ ପ୍ରାରମ୍ଭିକ ସୂଚନା, ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ବେଳେ ଆନନ୍ଦ ଚନ୍ଦ୍ର ମହାନ୍ତି ପୁରାତନ ଛାତ୍ର ସଂସଦର ବାର୍ଷିକ ବିବରଣୀ ପାଠ କରିଥିଲେ।
କରିଥିବାରୁ।
ଆଜ୍ଞା, ଦିଅନ୍ତୁ, ଏ ପ୍ଲେଟ୍ଟା କାଢ଼ି ଦିଅନ୍ତୁ। ଏଇଠି ଆପଣ ଆଉ ଟିକେ ଆଜ୍ଞା, ଆଉ ଟିକେ, ଆଉ ଟିକେ।
ନେକ୍ସଟ।
ନାଇଁ।
ତାପରେ ପ୍ରଥମ କମିଟିର ଥିଲେ ସଦସ୍ୟ ଶ୍ରୀଯୁକ୍ତ ଇନ୍ଦ୍ରମଣି ରାଉଳ ମହୋଦୟଙ୍କୁ। ତାପରେ ଅଛନ୍ତି ଆମର ପ୍ରତିଷ୍ଠାତା କମିଟିର ସଦସ୍ୟ ଜଣେ
ଖୋଲିଦେବି ଯଦି ଯାଇପାରିବ।
ମହୋଦୟା, ପୂଜ୍ୟ ବକ୍ତା ମହୋଦୟଙ୍କୁ ସେ ସାଙ୍ଗକୁ ସମ୍ମାନିତ କରିବା ପାଇଁ। ଆପଣଙ୍କୁ ମହୋଦୟ, ଆପଣଙ୍କୁ ମଞ୍ଚକୁ ସୁସ୍ୱାଗତମ। ତାପରେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆପଣଙ୍କର ପ୍ରିୟ ଉଦ୍ଘୋଷକ, ଯିଏ ସ୍ୱର୍ଗତ ରାମଚନ୍ଦ୍ର ନାୟକଙ୍କର ସୁଯୋଗ୍ୟ ଦାୟାଦ ବେଣୁଧର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଯୋରନ୍ଦା ଗ୍ରାମର ବେଣୁଧର ନାୟକ ମହୋଦୟ। ସ୍ୱର୍ଗତ ଯୋରନ୍ଦା ଗ୍ରାମର ସ୍ୱର୍ଗତ କହ୍ନେଇ ରାଉତଙ୍କ
ପରିଷଦର ସମ୍ପାଦିକା ନିହାରବାନା ରାଉତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ଓ ଦାୟାଦ ଭାବେ ଗୋପାଳ ମହାପାତ୍ର, ବେଣୁଧର ନାୟକ, ଇନ୍ଦ୍ରମଣି ରାଉଳ, ଅଦ୍ୱୈତ ରାଉତ, ସୁଧାଂଶୁ ଶେଖର ରାଉତ, ପୁରୁଷୋତ୍ତମ ମହାନ୍ତି, ଯୁଧିଷ୍ଠିର ମହାନ୍ତି, ଆଦିତ୍ୟ ନାରାୟଣ ଷଡ଼ଙ୍ଗୀ, ରମେଶ ଚନ୍ଦ୍ର ରାଉତ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଶିକ୍ଷକ ଦଶରଥ ନନ୍ଦ, ନାରାୟଣ ପୃଷ୍ଟି, ବାଉରୀବନ୍ଧୁ ଦାସ, ରବିନାରାୟଣ, ଅମ୍ବୁଜ ବଲ୍ଲଭ ଶତପଥୀ, ପ୍ରଦୀପ୍ତ କୁମାର ଭଞ୍ଜ, ଗଗନ ବିହାରୀ ନାୟକ, କର୍ମଚାରୀ ଡମ୍ବରୁଧର ବେହେରା, ବିଳାସିନୀ ଷଡ଼ଙ୍ଗୀଙ୍କୁ ହିମାଂଶୁ ଭୂଷଣ ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀ ଭାବେ ସ୍ନେହମୟୀ ନାୟକ, ଶୁଭଲକ୍ଷ୍ମୀ ଦାସ, ଲକ୍ଷ୍ମୀପ୍ରିୟା ମହାନ୍ତି, ବୈଶାଖ ସାହୁ, ମୋନାଲିସା ପାତ୍ର, ପାର୍ବତୀ ସାହୁ ଓ ସୌମ୍ୟରଞ୍ଜନ ସାମଲଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅମ୍ବିକା ପ୍ରସାଦ ମିଶ୍ର ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଉତ୍ତମ ସାମନ୍ତଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।